ରବିବାରରେ ବି ଅଫିସ କାମ ଖୋଲା ରହିଥିଲା ରାଜ୍ୟର ବିଭିନ୍ନ ଆରଟିଓ ଅଫିସ। ଛୁଟି ଦିନରେ ଦେଖିବାକୁ ମିଳିଥିଲା ଭିଡ଼। ସେପଟେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକରେ କମିଶନରେଟ୍ ପୋଲିସ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି।
ଛୁଟି ଦିନରେ ଖୋଲା ଆରଟିଓ ଅଫିସ, ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। ଏ ଦୃଶ୍ୟ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସର। ସକାଳୁ ସକାଳୁ ଲାଗିଥିଲା ନାହିଁ ନଥିବା ଭିଡ଼। ସମସ୍ତେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ଛୁଟି ଦିନରେ ବି ଧାଇଁ ଆସିଛନ୍ତି। ତେବେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନଥିବାରୁ ସାମାନ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ନୂଆ ମୋଟରଯାନ ଆଇନକୁ 3 ମାସ କୋହଳ ପରେ ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଭିଡ଼ କମାଇବାକୁ ରବିବାର ଆରଟିଓ ଅଫିସଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର।
ଭଲ କଥା ଗୋଟେ, ଏଇ ଯେଉଁ ଅସୁବିଧା ହେଇଥିଲା ତା ପାଇଁ ଯେ ରବିବାର ଅଫିସ୍ ଖୋଲା ରହିଛି, ସେ ପାଇଁ ଆମେ ବହୁତ ଖୁସି ଯେ ରବିବାର ଆମର ଛୁଟି, ପ୍ଲସ୍ ସେମାନେ ଅଫିସକୁ ଆସିଛନ୍ତି, ଅଫିସରେ କାମ କରୁଛନ୍ତି। ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରିବା ଦରକାର।
ହଁ, ସେଇଟା ତ ନିହାତି କରିବା ଦରକାର, କିନ୍ତୁ କରିନାହାନ୍ତି। ଆଉ ସେମାନେ କରିବା ଆଉ କ'ଣ କହିବେ ତାଙ୍କୁ? ତ ସେମାନେ ତ ସାଧାରଣ ଜାଣିବା କଥା ନା ନାହିଁ।
ସୁବିଧା ତ ହୁଅନ୍ତା, ଝିଅମାନଙ୍କ ପାଇଁ ଅଲଗା ଲାଇନ୍ କରିଥିଲେ। ମୁଁ ବି ଡିଏଲ୍ ପାଇଁ ଆସିଥିଲି।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଛକରେ ଚାଲିଛି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। ଟ୍ରାଫିକ୍ ଡିସିପି ସାଗରିକା ନାଥ ଟ୍ରାଫିକ୍ ଛକଗୁଡ଼ିକରେ ଲୋକଙ୍କୁ ସଚେତନ କରିବା ଦେଖିବାକୁ ମିଳିଥିଲା।
ପଛରେ ପିଲିୟନ ରାଇଡର ବସିଛନ୍ତି, ତାଙ୍କୁ ବି ହେଲମେଟ୍ ପିନ୍ଧିବେ। Both the heads are important for them. ଆପଣ ବି ହେଲମେଟ୍ ପିନ୍ଧିକି ବସିବେ।
ଯେଉଁମାନେ ଆଇନକୁ ଫଲୋ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। Thank you cards ଦେଉଛୁ, ଚକୋଲେଟ୍ ଦେଉଛୁ। ରୂପାଲି ଛକରେ ଆମେ ତାଙ୍କୁ ଫୁଲ ବି ଦେଇଛୁ। ଆମେ ରିକ୍ୱେଷ୍ଟ କରୁଛୁ, ବହୁ ମାତ୍ରାରେ ଲୋକମାନେ ଆଗକୁ ଆସନ୍ତୁ, ନିୟମକୁ ଫଲୋ କରନ୍ତୁ ଆଉ ଆମର ଯେଉଁ ରୋଡ଼୍ସ ଅଛି ତାକୁ ସେଫର୍ ବନାନ୍ତୁ, ନିଜ ପାଇଁ ଆଉ ଅନ୍ୟ କମ୍ୟୁଟର୍ସମାନଙ୍କ ପାଇଁ।
ନା, ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ପାଇଁ ନିହାତି ଆଉ କିଛି କଠୋର ଆଇନ କାନୁନ କରିବା ନିହାତି ଦରକାର। ତାଙ୍କ ପାଇଁ ନିୟମ କାନୁନ ଯାହା ଅଛି ତାକୁ କରିବା ନିହାତି ଦରକାର।
ଟ୍ରାଫିକ୍ ନିୟମକୁ ନେଇ କେବଳ ଏଜି ଛକ ଏବଂ କଳିଙ୍ଗ ହସ୍ପିଟାଲ ଛକରେ ଲୋକଙ୍କୁ ସଚେତନ କରୁଛି ପୋଲିସ। ରାଜଧାନୀର ଏହି ଦୁଇଟି ଛକକୁ ଛାଡ଼ିଦେଲେ ଅନ୍ୟ ଛକ ମୁକୁଳା ପଡ଼ିଛି, ଯେଉଁଠି ନା ଚେକିଂ ଚାଲିଛି ନା ଲୋକଙ୍କୁ ସଚେତନ କରୁଛି ପୋଲିସ। ଯିଏ ଯୁଆଡ଼େ ପାରୁଛି ଧାଉଁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।